ହାଏ ସାଙ୍ଗମାନେ, good morning, welcome back to my channel. ଆଜି ମୁଁ ସ୍ମାର୍ଟ ବଜାରରୁ 200 ଗ୍ରାମର ଛତୁ ଆଣିଛି। ଆଜି ମୁଁ ବିନା ଚୁଲିରେ ଛତୁ ପତ୍ରପୋଡ଼ା କେମିତି କରୁଛି, ଆସ ଦେଖିବା। ଛତୁ ବହୁତ ଅସନା ଲାଗିଥିଲା, ତାକୁ ମୁଁ ଭଲସେ ଧୋଇ ଧାଇ ନେଇଛି। ତାପରେ ମୁଁ ତାକୁ ଚୁନ ଚୁନ କରି କାଟି ନେଇଛି। ଘରକୁ କଖାରୁ ଆଣିଥିଲି, ତା ମଞ୍ଜିକି ମୁଁ କୁଣ୍ଡରେ ପକାଇଥିଲି, ସେଥିରୁ 2ଟା ଭଲ ଗଛ ହେଇଛି। ସେଇ କଖାରୁ ପତ୍ର ନେଇକି ଆମେ ଛତୁ ପତ୍ର ପୋଡ଼ା କରିବା। ମୋର ଛୋଟ ଗାର୍ଡ଼େନ୍, ଏଇଟା ହେଉଛି ମୋର ଛୋଟ ଗାର୍ଡ଼େନ୍। ନେକ୍ସଟ ଭିଡ଼ିଓରେ ମୁଁ ଏ ଗାର୍ଡ଼େନର ଅପଡ଼େଟ୍ ଦେବି। 3ଟି କଖାରୁ ପତ୍ର ନେଇ ଆସିଛି। ଛତୁକୁ କାଟି ସାରିବା ପରେ ହଳଦୀ ପାଣିରେ ପକାଇ ଦେଇଛି। ହଳଦୀ ପାଣିରେ ପକାଇଲେ ସେଥିରେ ଥିବା ବ୍ୟାକ୍ଟେରିଆ ନଷ୍ଟ ହେଇଯିବ। ମୁଁ ମସଲା ପାଇଁ ଅଳ୍ପ ରସୁଣ, ସୋରିଷ, 2ଟା ଶୁଖିଲା ଲଙ୍କା, ଅଳ୍ପ ଜିରା ନେଇଛି। ଏବେ ମୋର ମସଲା ପେଷ୍ଟଟି ରେଡ଼ି ହେଇଗଲା। ତାପରେ ଛତୁକୁ ଭଲସେ ଧୋଇ ପୁରା ଶୁଖିଲା ଭାବରେ ଚିପୁଡ଼ି ନେଇଛି। ଗୋଟିଏ ପ୍ଲେଟ୍ରେ ଗୋଟିଏ ପିଆଜକୁ ଚୁନ ଚୁନ କରି କାଟି ରଖିଛି, 2ଟି କଞ୍ଚା ଲଙ୍କାକୁ ବି କାଟି ରଖିଛି। ତାପରେ ସେଥିରେ ଧଣିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଅଳ୍ପ ସୋରିଷ ତେଲ, 2ଟା ଭୃସଙ୍ଗ ପତ୍ର ନେଇ ଭଲସେ ମିକ୍ସ କରିଦେବା। ତାପରେ କଖାରୁ ପତ୍ରରେ ତେଲ ଲଗାଇ ଗୋଳାଇ ସେଥିରେ ଛତୁକୁ ରଖି ଭଲସେ ଉପରେ ଗୋଟେ କଦଳୀ ପତ୍ର ରଖିକି ଆମେ ସୂତାରେ ଭଲସେ ବାନ୍ଧିଦେବା। ତାପରେ ଗ୍ୟାସରେ ତାୱା ବସାଇ ସେଥିରେ ଅଳ୍ପ ସୋରିଷ ତେଲ ଦେଇ ସବୁ ପତ୍ରକୁ ରଖି ତାର ପାଣି ଅଂଶ ଶୁଖିବା ଯାଏ କଭର ଘୋଡ଼ାଇକି ଏପଟ ସେପଟ କରିବା। ତାପରେ ପାଣି ଅଂଶ ଶୁଖିଗଲା ପରେ ଗ୍ୟାସରେ ଜାଲି ରଖିକି ସେଥିରେ ଆମେ ଭଲସେ ଏପଟ ସେପଟ କରି ପୋଡ଼ିବା। ପୋଡ଼ିବା ପତ୍ରଟି ଦେଖାଯିବ, ବାହାରୁ ପୋଡ଼ିଲେ ବ୍ଲାକ୍ ଅଂଶ ହେଇଯିବ, ଦେଖା ବି ଯିବ ଭଲସେ ପୋଡ଼ି ହେଇଛି ବୋଲି। ଏବେ ଆମର ରେଡ଼ି ହେଇଗଲା ଛତୁ ପତ୍ରପୋଡ଼ା। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।